ଏ ତିନି ଜଣଙ୍କ ଫଟୋକୁ ଟିକେ ଦେଖିନିଅନ୍ତୁ, ମା, ବଡ଼ ଝିଅ ଆଉ ସାନ ପୁଅ। ମା ହେଉଛି କୌଶଲ୍ୟା, ଯିଏକି ସ୍ୱାମୀ ବିଦେଶରେ ରହୁଥିବା ବେଳେ ନିଜ ପୁଅ ଝିଅଙ୍କୁ ନେଇ ଗାଁରେ ରହୁଥିଲା, କିନ୍ତୁ ଗାଁର ଗୋଟେ ଗୁଣିଆକୁ ଭଲ ପାଉଥିଲା। ଆଉ ଇଏ ହେଉଛି ଘରର ବଡ଼ ଝିଅ, ଯାହାର ନାଁ ହେଉଛି ମୁସ୍କାନ, ଯିଏକି କଲେଜରେ ପାଠ ପଢ଼ୁଥିଲା, କିନ୍ତୁ ମା ଯାହାକୁ ଭଲ ପାଉଥିଲା ଏ ଝିଅ ମଧ୍ୟ ତାକୁ ଭଲ ପାଉଥିଲା। ଆଉ ଚଷମା ଲଗାଇ ଠିଆ ହୋଇଥିବା ଇଏ ହେଉଛି ଘରର ସାନ ପୁଅ, ଯାହାର ନାଁ ହେଉଛି ମିଣ୍ଟୁ, ଯିଏକି ମା ଝିଅ ଯାହା କରୁଥିଲେ ତାହା ଖାଲି ବଲ ବଲ କରି ଦେଖୁଥିଲା, କିନ୍ତୁ କାହାକୁ କିଛି କହିପାରୁନଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ବିଦେଶରେ ରହୁଥିଲା, ଯାହାର ଭରପୁର ଫାଇଦା ଏହି ସ୍ତ୍ରୀ ଝିଅ ଉଠାଉଥିଲେ। ସ୍ତ୍ରୀ କୌଶଲ୍ୟା ତାର ଦେହ ବହୁତ ଖରାପ ରହୁଥିଲା, ସେଥିପାଇଁ ସ୍ୱାମୀ କହିବା ଅନୁସାରେ ଗାଁର ମୁକ୍ତାର ନାମକ ପୋଲିସ ପାଖରେ ଠିଆ ହୋଇଥିବା ଏହି ଗୁଣିଆ ପାଖକୁ ସବୁବେଳେ ଯାଉଥିଲା। ଗୁଣିଆ ପାଖକୁ ଯାଇ ନିଜକୁ ଝଡ଼ାଫୁଙ୍କା କରୁଥିଲା, ଗୁଣିଆ ଦେଉଥିବା ମେଡ଼ିସିନକୁ ଖାଉଥିଲା। ଆଉ ଗୁଣିଆ ଦେଉଥିବା ମେଡ଼ିସିନ ଖାଇ ଖାଇ ସ୍ତ୍ରୀର ଦେହ ଭଲ ହୋଇଯାଇଥିଲା। ଦେହ ଭଲ ହୋଇଗଲା ପରେ ସ୍ତ୍ରୀ କୌଶଲ୍ୟା ଏ ଗୁଣିଆ ମୁକ୍ତାର ସହିତ ବନ୍ଧୁତା କରିଦେଇଥିଲା। ଆଉ ସେ ବନ୍ଧୁତା ଦେଖୁ ଦେଖୁ ଧୀରେ ଧୀରେ ଭଲ ପାଇବାରେ ବଦଳିଗଲା। ଏବେ ସ୍ତ୍ରୀ କୌଶଲ୍ୟା ପ୍ରତିଦିନ ଗୁଣିଆ ମୁକ୍ତାର ପାଖକୁ ଯାଉଥିଲା। ମୁକ୍ତାର ମଧ୍ୟ ବେଳେବେଳେ କୌଶଲ୍ୟାର ଘରକୁ ଆସୁଥିଲା। ଦୁଇ ଜଣ ମିଶି କଥାଭାଷା ହେଉଥିଲେ, ପ୍ରେମ କରୁଥିଲେ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଦେଖୁ ଦେଖୁ ମୁକ୍ତାର ସ୍ତ୍ରୀ କୌଶଲ୍ୟା ସହିତ ତାର ବଡ଼ ଝିଅ ମୁସ୍କାନକୁ ମଧ୍ୟ ପ୍ରଥମ ଦେଖାରେ ପସନ୍ଦ କରିନେଇଥିଲା। ଆଉ ମା ଏବଂ ଝିଅଙ୍କୁ ଉଭୟଙ୍କୁ ଏ ଗୋଟିଏ ଯୁବକ ଭଲ ପାଇ ବସିଥିଲା। ଦୁଇ ଜଣ ମା ଝିଅ ମଧ୍ୟ ଏ କଥାକୁ ଏଡ଼ାଇ ନଥିଲେ। ଆଉ ଗୋଟିଏ ଲୋକକୁ ମା ଝିଅ ଦୁଇ ଜଣ ମିଶି ଭଲ ପାଇଥିଲେ। କେତେବେଳେ ଝିଅକୁ ଧରି ଏହି ମୁକ୍ତାର ପ୍ରେମ କରୁଥିଲା ତ କେତେବେଳେ ମାଆକୁ ଧରି ପ୍ରେମ କରୁଥିଲା। ଆଉ ଏ ଛୋଟ ପୁଅ ମିଣ୍ଟୁ ସେ ସବୁକିଛି ଦେଖି ଚୁପ୍ ରହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦିନକର କଥା, ଏ ମୁକ୍ତାରର ସାନ ଭାଇ ଯେତେବେଳେ କଲେଜରେ ପଢ଼ୁଥିବା ଏ ମୁସ୍କାନକୁ ଦେଖିଥିଲା, ସେ ବି ମୁସ୍କାନକୁ ଏକତରଫା ଭଲ ପାଇ ବସିଥିଲା। ମୁସ୍କାନକୁ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ମୁକ୍ତାର ତା ସାନ ଭାଇକୁ ବାହା ହେବା ପାଇଁ ମନା କରିଦେଇଥିଲା। ସେ ଝିଅକୁ ମୁଁ ଭଲ ପାଉଛି, ତୁ କେମିତି ବାହା ହେବୁ କହି ଏହି ବଡ଼ ଭାଇ ସାନ ଭାଇକୁ ରୋକ ଲଗାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଝଗଡ଼ା ଏତେ ଆଗକୁ ବଢ଼ିଯାଇଥିଲା, ଏହି ଗୁଣିଆ ମୁକ୍ତାର କୌଶଲ୍ୟାର ଘରେ ପଶି ପ୍ରଥମେ କୌଶଲ୍ୟା ଆଉ ତାପରେ ମୁସ୍କାନ ଏ ଦୁଇ ଜଣକୁ ପିଟି ପିଟି ମାରି ଦେଇଥିଲା। ଆଉ ପାଖରେ ଠିଆ ହୋଇଥିବା ଏହି ପୁଅ ସବୁକିଛି ଦେଖିଦେଇଥିବାରୁ ପୁଅକୁ ମଧ୍ୟ ପିଟି ପିଟି ହତ୍ୟା କରିଦେଇଥିଲା। ଏକାବେଳକେ ମା, ଝିଅ ଆଉ ପୁଅକୁ ହତ୍ୟା କରି ତିନି ଜଣଙ୍କ ଶବକୁ ନେଇ ଗାଁ ବାହାରି ମଶାଣି ପଦାରେ ପୋତି ଦେଇଥିଲା। କିନ୍ତୁ ଯେତେବେଳେ ସ୍ୱାମୀ ବିଦେଶରେ ଥାଇ ସ୍ତ୍ରୀକୁ କଲ୍ କରିଥିଲା, ସେ ଫୋନ୍କୁ କେହି ମଧ୍ୟ ଉଠାଇ ନଥିଲେ, ଯାହାଫଳରେ ସ୍ୱାମୀର ସନ୍ଦେହ ହୋଇଥିଲା। ଗାଁ ଲୋକଙ୍କୁ ପଚାରିଥିଲା। ଗାଁ ଲୋକ ଦେଖିଲା ବେଳକୁ ଘର ଭିତରେ କେହି ନଥିଲେ, ଯାହାଫଳରେ ସ୍ୱାମୀର ସନ୍ଦେହ ହୋଇଥିଲା, ପୋଲିସକୁ ଜଣାଇଥିଲା। ପୁଣି ଥରେ ସ୍ୱାମୀ ବିଦେଶରୁ ଗାଁକୁ ଆସିଥିଲା, ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ପରେ ଦେଖିଲା ବେଳକୁ ଗାଁର ମଶାଣି ପଦାରେ ତିନି ଜଣଙ୍କ ଶବ ପୋତା ହୋଇଥିବାର ପୋଲିସ ଜାଣିବାକୁ ପାଇଥିଲା। ଦର୍ଶକ ବନ୍ଧୁ, ଘଟଣା ତଦନ୍ତ କରି ଏହି ଗୁଣିଆ ମୁକ୍ତାରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଆଉ ପ୍ରେମ ସମ୍ପର୍କ ପାଇଁ ଏହି ଗୁଣିଆ କୁଆଡ଼େ ତିନି ଜଣଙ୍କୁ ହତ୍ୟା କରିଥିବା ନେଇ ସେହି ଗୁଣିଆ ମଧ୍ୟ ନିଜେ ପୋଲିସ ଆଗରେ ସତ ମାନିଛି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ।
କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ: ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।